ସମ୍ବଲପୁର ଅଇଁଠାପାଲି ଟିକେ ଆସିଛୁ ସମଲେଇ ମନ୍ଦିରକୁ। ସମ୍ବଲପୁର ହେଉଛି the best place for pre wedding photoshoot. ଆଉ କ'ଣ ତମକୁ ବାଳ ଦରକାର? ହ୍ୟାଲୋ ଗାଇଜ୍, ସୁଲୁଲୁଲୁ। ଗୁଡ୍ ମର୍ଣ୍ଣିଂ ସୁଲୁଲୁଲୁ। ଗାଇଜ୍, ସକାଳୁ ଆଜି ଉଠି ଯାଇଛୁ। ଏବେ ଟାଇମ୍ ହେଉଛି 6:40। ଆଉ ଏତେ ସକାଳୁ ଉଠିବାର ରିଜନ୍ ଏଇଆ ଯେ ମୋ ଭଉଣୀ ଯାଉଛି ଆଉଟ୍ ଅଫ୍ ଷ୍ଟେଟ୍, ତାର ଏକ୍ଜାମ୍ ଅଛି, ତାର ଫାଇନାଲ୍ ଏକ୍ଜାମ୍ ଅଛି। ସୋ ଯାଉଛି ସେ ଆନ୍ଧ୍ରପ୍ରଦେଶ। ତ ଆମେ ତାକୁ ଛାଡ଼ିବାକୁ ଯିବୁ, ପ୍ଲସ୍ ଆମେ ବି ଟିକେ ଯିବୁ, ସମ୍ବଲପୁର ଯାଉଛୁ ଆମେ ତାକୁ ଛାଡ଼ିବାକୁ। ତାକୁ ଛାଡ଼ିଦେବୁ, ତାପରେ ଆମେ ବି ଟିକେ ବୁଲାବୁଲି କରିକି ପଳେଇ ଆସିବୁ। ସୋ ଆମେ ସମସ୍ତେ ରେଡ଼ି ହେଇଯାଇଛୁ। ମୁଁ ତ ଗାଧେଇ ପାଧେଇ ସାରିଲିଣି, ରେଡ଼ି ହେଇଗଲିଣି। ତ ଚାଲ, ଆଜିର ବ୍ଲଗ୍ ବି ବହୁତ ମଜା ହେବ, ମସ୍ତି ହେବ, ବହୁତ ଗୁଡ଼ାଏ ଜିନିଷ ତମମାନଙ୍କୁ ଦେଖେଇବି ମୁଁ। ସୋ ଗାଇଜ୍, ଆଉ ଡେରି ନ କରି, ବିଳମ୍ବ ନ କରି, let's start this vlog. Finally ଆମେ ଏବେ ବାହାରୁଛୁ, ପଛପଟେ ବସିଛନ୍ତି ଏଣ୍ଡ ଆମେ ବି ବାହାରିଲୁ। ଏଇଟା ସମ୍ବଲପୁର।
ଜୟ ମା ମଙ୍ଗଳା, ଜଗନ୍ନାଥ ସ୍ୱାମୀ କି ଜୟ, ମା ସମଲେଇ। ବାହାର ହ୍ୟାଲୋ ବାଏ।
ଏ ପିଲେ, we are in Sambalpur, Aithapali. ଏ ଆମେ ସମ୍ବଲପୁରିଆ ପିଲାରେ ଭାଇ, ଆମେ ଅଇଁଠାପାଲି ଛକେ ଅଛୁ, ଏଇଟା ସମ୍ବଲପୁର ଆଇଛୁ। ଆଉ ଇନେ ଗୋଟେ ଭାଇ ଟିଫିନ୍ ମିଲସି ଭାଇ, ଜଳଖିଆ ଟିଫିନ୍, ବହୁତ ବଢ଼ିଆ ଟିଫିନ୍, ଦେଶୀ ଟିଫିନ୍। ସମ୍ବଲପୁରରେ ଯାହା ମିଳୁ ନ ମିଳୁ ଭାଇ, ଏଠି ତମେ ଟିଫିନ୍ ଖାଇବ, ତମ ଦିମାଗ ଖୁସି ହେଇଯିବ, ଦିଲ ଖୁସି ହେଇଯିବ, ତମ ଫେଫଡ଼ା, ବୃକକ, ଧମନୀ ସବୁ ଫ୍ରେଶ୍ ହେଇଯିବ। ଆରେ ଆମର ଗୋଟେ ଏରିଆ ନା ବାବା, ଖୁଖାର ପୁରା ଖୁଖାର। ଦେଖ, ଦେଖାଉଛି ତମକୁ ଅଇଁଠାପାଲି ଛକ। ପଛପଟେ ଯେଉଁ ଦୋକାନ ଦେଖୁଛ, ଟିଫିନ୍ ଦୋକାନ, ଏଇଟା ଏଠିକାର ଫେମସ୍ ଆଉ ଏଠି ବହୁତ ହି ବଢ଼ିଆ ଜଳଖିଆ ମିଳେ। ଚାଲ ଖାଇବା। ଏଇ ରାନୀ, ଜୁହାର କର। ସମ୍ବଲପୁର ଆସିଥିଲୁ ଆଉ ସମ୍ବଲପୁର ଆସିକି ଯଦି ମାଙ୍କ ପାଖକୁ ନ ଆସିଲେ କେମିତି ହେବ? ଟିକେ ଆସିଛୁ ସମଲେଇ ମନ୍ଦିରକୁ, ତ ଚାଲ ସମଲେଇ ମନ୍ଦିର ଟିକେ ମାଙ୍କୁ ଦର୍ଶନ କରିଦେବା। Well, this actually ଆମେ ଏବେ ଆସିଛୁ ସକାଳ ଟାଇମ୍ରେ। ଯଦି ତୁମମାନେ ଇଭିନିଂ ଟାଇମ୍ରେ ଆସିବ, ସୋ ଇଭିନିଂ ଟାଇମ୍ରେ ଆସିଲେ ଏଠିକାର ବ୍ୟୁଟିଫିକେସନ୍ ଦେଖିବାକୁ ପାଇବ। ବହୁତ ହି ବ୍ୟୁଟିଫୁଲ୍ ଦେଖାଯାଏ, ବଟ୍ ଏବେ ବି ବହୁତ ହି ବ୍ୟୁଟିଫୁଲ୍ ଦେଖାଯାଉଛି। ଏଠି ଲାଇନ୍ ସିଷ୍ଟମ୍ ଅଛି, ଲାଇନ୍ରେ କେମିତି ଯାଇପାରିବ। ଏଇଠୁ ଏଣ୍ଟ୍ରି କଲା ବେଳକୁ ଏଇଟା ହେଉଛି ମାଆଙ୍କର ମନ୍ଦିର, ଦେଖିପାରୁଥିବେ, ସେଇଟା ହେଉଛି ମାଆଙ୍କ ମନ୍ଦିର। ଏଣ୍ଟ୍ରି କରୁ କରୁ ଏଠି ଇଏ ଅଛି, ଗୋଡ଼ ଧୋଇକି ମାଆଙ୍କ ପାଖକୁ ଯିବା ପାଇଁ ଗୋଟେ ବ୍ୟବସ୍ଥା କରାହେଇଛି।
ଗଙ୍ଗାଧର ମେହେର ଲେଖିଛନ୍ତି ସମଲେଇଙ୍କ ଯେଉଁ ବନ୍ଦନା। ଭାଇ, ଏଇଟା ହେଉଛି ସମଲେଇଙ୍କର ମନ୍ଦିର ଆଉ ଭିତରକୁ ମୋବାଇଲ ଆଲାଉଡ଼ ନାହିଁ। ଏଇଟା ହେଉଛି ତାଙ୍କ ମୁଖ୍ୟ ଦ୍ୱାର, ଦେଖିଦିଅନ୍ତୁ। ୟା ଭିତରକୁ ଆଉ ମୋବାଇଲ ଆଲାଉଡ଼ ନାହିଁ, ସେଠି ଲେଖା ହେଇଛି। ଚଲ ଭାଇ। ଭାଇ, ଏଇଟା ହେଉଛି ସମ୍ବଲପୁରର ଇଷ୍ଟ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିର ଆଉ ବହୁତ ହି ସୁନ୍ଦର ମନ୍ଦିର ହେଇଛେ ଭାଇ। ସନ୍ଧ୍ୟା ଟାଇମ୍ ତେ ଆସିଲେ ତମମାନେ ଲାଇଟ୍ ଶୋ ବି ଦେଖିପାରବ ଇନେ। ଆଉ ଏଇଟା ସିଷ୍ଟମ୍ ଦେଖ, ଯେହେତୁ ଖରା ଦିନ ଆଲାନ, ଇନେ ପାଣି ସ୍ପ୍ରେ ବି ହଉଛେ, ଯେନ୍ତା ଭକ୍ତମାନେ ଠିକ୍ ସେ ଦର୍ଶନ କରିପାରୁନ୍। ପାଣି ସ୍ପ୍ରେ ବି ହଉଛେ, ଯେନ୍ତା ଖରା ବେଶୀ କାହାକେ ନି କାଟୁ, ମାଙ୍କର ଦର୍ଶନ ସମସ୍ତେ କରିପାରୁନ୍ ବୋଲି ବଢ଼ିଆ ସ୍ପ୍ରେ ବି ହଉଛି। ତାରପରେ ଏଇ ଯେତେ ବି ଏଇ ସବୁ ଜାଗା ଅଛି, ଏଇ ସବୁ ଜାଗା ସନ୍ଧ୍ୟାରେ ଆପଣମାନେ ଆସିବେ, ସେଠି ଲାଇଟ୍ ଶୋ ବି ହେଉଛି, ଶୋଜ୍ ଗୁଡ଼ାକ ବି ହେଉଛି। ତ ଭାଇ, ଖରା ତ ବହୁତ ହେଉଛି। ଖରା ହେବା ସାଙ୍ଗରେ ବି ମାଙ୍କର ଦର୍ଶନ ପାଇଁ ବହୁତ ଲୋକ ଭିଡ଼ ହେଇଛନ୍ତି। ଆଉ ଆମେ ବି ଆସିଥିଲୁ, ଆମେ ବି ଦର୍ଶନ କଲୁ, କେତେ ବଢ଼ିଆ। ଆଉ ସବୁଠୁ ବଢ଼ିଆ ଜିନିଷ ଦେଖ, ଖରାଦିନ ଆସିଲା ବେଳକୁ ଏଇ ଯେଉଁ ଇନିସିଏଟିଭଟା ନିଆଯାଇଛି, ଏଠି ଯେଉଁ ପାଣି ପଡ଼ୁଛି ଦେଖନ୍ତୁ, ସ୍ପ୍ରେ ହେଉଛି। ସୋ ଏଇ ସ୍ପ୍ରେରେ ଆପଣମାନେ ବିନ୍ଦାସ ଚାଲିକି ଆସିପାରିବେ ଆଉ ପାଣି ବି ଆପଣଙ୍କ ଉପରେ ପଡ଼ିବ ତ ଫ୍ରେଶ୍ ଲାଗିବ, ବହୁତ ଫ୍ରେଶ୍ ଲାଗୁଛି। ଏଠି ପାଣି ପଡ଼ୁଛି ମୁହଁରେ, ପୁରା ଫ୍ରେଶ୍। ଆମେ ସମଲେଇ ମନ୍ଦିରରୁ ବାହାରି ସାରିଲୁଣି। ବାହାରିଲା ବେଳକୁ ଏଠି ଗୋଟେ ଜିରୋ ପଏଣ୍ଟ ଅଛି। ଆଉ ଭାଇ, କି ଭ୍ୟୁ! ମୁଁ ତମମାନଙ୍କୁ ଟିକେ ଭ୍ୟୁ ଦେଖାଉଛି, ଟିକେ ଭ୍ୟୁ ଦେଖ। What a beautiful view this is! କ'ଣ ଲାଗୁଛି ଭାଇ, ପୁରା। ଆଉ ଭାଇ, କେତେ ବଢ଼ିଆ ପବନ ଆସୁଛି ଏଠି, ଫ୍ରେଶ୍ ଲାଗୁଛି ଭାଇ, ଫ୍ରେଶ୍ ଲାଗୁଛି। ତମେ କେତେ କୁଆଡ଼େ ଯାଉଛ ପ୍ରି ୱେଡ଼ିଂ ଫଟୋସୁଟ୍ ପାଇଁ, ସମ୍ବଲପୁର ହେଉଛି the best place for pre wedding photoshoot। ଭାଇ, ଏଇ ଯେଉଁ ଜାଗାଟା ଯେମିତି ହେଇଛି, ଏଠି ତମେ ଯଦି ପ୍ରି ୱେଡ଼ିଂ ଫଟୋସୁଟ୍ କରିବ ନା, ଓହ, ତମର ଯିଏ होने वाला ସ୍ତ୍ରୀ ସେ ପୁରା ଖୁସି ହେଇଯିବ ଭାଇ। ପବନ ଦଉଛି, ଯୋଉ ଭଳିଆ ପ୍ଲେସ୍ ହେଇଛି, ଯୋଉ ଭଳିଆ ଜାଗା ହେଇଛି ଏ ମହାନଦୀ ପାଖରେ, ଓ ଭାଇ, ଭାଇ ସାହେବ, the real OG, the real OG of city Sambalpur। ଭାଇ, ଥରେ ଆସ। ଆଉ କ'ଣ ତମକୁ ବାଳ ଦରକାର ସେ? ଏ ମାଗୋ, କାଁ କରିଛ ଗୋ ବେଟା? ଗାଇସ୍, ଖରାରେ ଆସି ଆସି ଏତେ ଟାୟାର୍ଡ ଲାଗିଲା ଆଉ ଭୋକ ଲାଗିଲା, ଆମେ ଏଠି ରହିଛୁ। ଗୋଟେ ହୋଟେଲ ପୁନମ ଅଛି, ଏଠି ଆମେ ରହିଛୁ। ଆମେ ପ୍ରଥମେ କ'ଣ ଟିକେ ଖାଇଦେଉ ଭାଇ, ବହୁତ ଜୋରଦାର ଭୋକ ହେଲାଣି। ଆମେ ଆସିଥିଲୁ ଏଠି ଢାବାକୁ ଖାଇବାକୁ। ପାମ୍ପଡ଼, ଅଣ୍ଡା ଭୁଜିଆ, ସାଲଡ଼ ସାଙ୍ଗରେ ଚଟନି ଆଉ ଏଟା ଚିକେନ୍ ପୋଡ଼ା ଥିଲା। ଆମେ ଖାଲି ଷ୍ଟାର୍ଟର ବସିକି ଖାଇସାରିଲୁଣି, ନହେଲେ ବି ବହୁତ ଗୁଡ଼ାଏ। ମେନ୍ କୋର୍ସ କେତେବେଳେ ଆସିବ ଆମକୁ ଜଣା ବି ନାହିଁ। ଆମେ ଅର୍ଡ଼ର ଦେଇଛୁ, ଏପର୍ଯ୍ୟନ୍ତ ଆସିନି। ତ ଅର୍ଡ଼ର ଯେ ପର୍ଯ୍ୟନ୍ତ ଆସିନି, ଆମେ ଗୋଟେ ଗୋଟେ ଜିନିଷ ଅର୍ଡ଼ର କରିକି ଦବେଇ ଚାଲିଛୁ। ଫାଇନାଲି ଆମ ଖାଇବା ପଳେଇ ଆସିଲା। ନାନ୍, ମୁଁ ଭେଜିଟେରିଆନ୍, ଛତୁ ମସଲା, ତାଙ୍କର ଦେଶୀ ଚିକେନ୍ ସାଙ୍ଗରେ ନାନ୍। ଗାଇଜ୍, ଏତିକି ଥିଲା ମୋର ଫ୍ୟାମିଲି ସାଙ୍ଗରେ ମଜାମସ୍ତି, ଫନ୍, ଏଣ୍ଟରଟେନମେଣ୍ଟ। କଜ୍ ମୁଁ ଏବେ ଭୁବନେଶ୍ୱର ବାହାରୁଛି ପୁଣି ଆଣ୍ଡ ମୋର ଭ୍ୟାକେସନ୍, ମୋର 2-3 ଦିନର ଭ୍ୟାକେସନ୍ ସରିଲା ଆଣ୍ଡ ମୁଁ ଏବେ ବାହାରୁଛି, ମୋର ବସ୍ ଅଛି। ସୋ ଗାଇଜ୍, ବସ୍ରେ ଆଉ ଭିଡ଼ିଓ କରିପାରିବିନି, ସୋ ବ୍ଲଗ୍କୁ ଏଠି ରଖୁଛି। ପିସ୍ ଆଉଟ୍, ସୁଲୁଲୁଲୁ।